ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପ୍ରଲିପ୍ତା ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆଜି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି। ତ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ବିଲକୁଲ ସ୍କିପ୍ କରିବେନି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଆପଣମାନଙ୍କୁ କହୁଥିଲି କି କ'ଣ କି ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଇଛି, ଏଇଟା ଆମର ଏମିତି ମୁହଁକୁ ଏମିତି ଘରେ ବସିକି ଆପଣମାନେ କେମିତି ଗ୍ଲୋ କରିପାରିବେ। ଆଉ ଏ ଭିଡ଼ିଓଟି ଆକ୍ଚୁଆଲିରେ କାମ କରୁଛି। ଆଉ ଏ ଭିଡ଼ିଓଟି ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି। ସେଇଟା ଏମିତି ଟ୍ରାଏ କରିବି କରିବି ନ କରିବି, ତାପରେ କଲି। ଆଉ ଭିଡ଼ିଓଟି ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି ରିଏଲିଟିରେ କାମ କରୁଛି। ତ ଚାଲନ୍ତୁ ଦେଖିବା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏବେ ଚାଲନ୍ତୁ ଯିବା ଆଉ ଭିଡ଼ିଓଟି ଦେଖିବା। ଆଉ ମୋ ଭିଡ଼ିଓଟି ଆପଣମାନେ ଦେଖିସାରିଲା ପରେ ଘରେ ତାକୁ ନିହାତି ଟ୍ରାଏ କରିବେ ଆଉ କେମିତି ରେଜଲ୍ଟ ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ସୋ ଏଠି ନେଇଯାଇଛି ମୁଁ ହିମାଲୟର ସ୍କ୍ରବ୍ ଗୋଟେ। ଆଉ ଏ ସ୍କ୍ରବ୍ଟା ବହୁତ ଭଲ, ଆର ନିମ୍ର ବି କିଛିଟା ରହୁଛି ବଢ଼ିଆ ସେ। ଆକୁ ନେଇକି ପ୍ରଥମେ ହାତରେ ଆକୁ ବାହାର କରିଦେଇଛି। ଆକୁ ପୁରା ଟୋଟାଲ୍ ଫେସ୍ରେ ଲଗେଇକି ଆକୁ କିଛି ସମୟ ମସାଜ କରିବି, I mean 5ରୁ 10 ମିନିଟ୍ ଆକୁ ବଢ଼ିଆ ସେ ମସାଜ କରିଦେବା। ଦେଖନ୍ତୁ, ମୁଁ ଏଠି ମସାଜ କରୁଛି ମୋ ମୁହଁକୁ ଟୋଟାଲ୍ ଉପରେ। ଏଠି ନେଇଯାଇଛି ହିମାଲୟର ଫେସ୍ ପ୍ୟାକ୍। ଏଟା 10 ରୁପିସ୍ ଆସୁଥିଲା, ବଟ୍ ଏଠି ଏବେ 20 ରୁପିସ୍ ଆସୁଛି। ତ ଏଇ ଫେସ୍ ପ୍ୟାକ୍ଟାକୁ ଏବେ ମୁହଁରେ ଟୋଟାଲ୍ ଉପରେ ଆପ୍ଲାଏ କରିବା। ତ ଚାଲନ୍ତୁ, ଏଟାକୁ ମୁଁ ଖୋଲି ଦେଇଛି ଆଉ ଆକୁ ଟୋଟାଲ୍ ଉପରେ ମୁହଁରେ ଆପ୍ଲାଏ କରିଦେବା। ଏଟାକୁ ଆପ୍ଲାଏ କରିସାରିଲା ପରେ ମୁହଁରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଲେ ଆର ରେଜଲ୍ଟ ବଢ଼ିଆ ଆସିବ। ଆକୁ ଜମା କମ୍ ସମୟ ଭିତରେ ଆକୁ ମୁହଁଟା ୱାଶ୍ କରିବେନି, ବହୁତ ମାନେ I mean 10-15 minute ଯିବ, ତାପରେ ଆକୁ ୱାଶ୍ କରିଦେବେ, ତାପରେ ଦେଖିବେ। ସୋ ଏଠି ଥାର୍ଡ଼ ପ୍ରୋସେସ୍ ଆପ୍ଲାଏ କରିବା। ଏଇଟା ହେଉଛି ଏଭ୍ରି ୟୁଥ୍ର ଫେସ୍ ମାସ୍କ। ଏଇଟା ଆପଣ ଯେଉଁଠି ବି ମାନେ ଚାହିଁବେ କିଣିପାରିବେ। ଏଇଟା ତ ନର୍ମାଲି ସବୁଆଡ଼େ ବି ମିଳିବ। ତ ଏଟାକୁ ଟୋଟାଲ୍ ଉପରେ ମୁହଁରେ ସବୁଆଡ଼େ ଆପ୍ଲାଏ କରିବା। ବାସ୍ ଆଖି ପତା ଛାଡ଼ିକି ଆଉ ଆମେ ଟୋଟାଲ୍ ଉପରେ ଆପ୍ଲାଏ ସବୁଆଡ଼େ କରିବା, କାହିଁକିନା ଆଖି ପତାରେ ଆପ୍ଲାଏ କଲେ ଏଟାକୁ ଯେତେବେଳେ ଆମେ ଟାଣିକି ବାହାର କରିବା ବହୁତ ପେନ୍ ହେବ। ତ ଆଖି ପତାକୁ ଜମା ବି ଆପ୍ଲାଏ କରିବେ ନାହିଁ, ଆଉ ବେସିକାଲି କି ଆଇବ୍ରୋରେ ବି ବିଲକୁଲ ବି ନାହିଁ। ତ ବାକି ଆଉ ଯେଉଁଠି ବି ରହିଲା ଆପଣ କରିପାରିବେ। ତ ଆକୁ ଲଗେଇ ସାରିଲା ପରେ ଆକୁ ଆପଣମାନେ ଶୁଖିବାକୁ ଛାଡ଼ିଦେବେ 10ରୁ 15 ମିନିଟ୍। ତାପରେ ୟାକୁ ଭଲ ଭାବରେ ଆକୁ ମାରି ସାରିଲା ପରେ ମୁହଁ ଆଉ ଧୋଇବେନି, ଏଟାକୁ ଏମିତି ଟାଣିକି ୟାକୁ ସବୁ ବାହାର କରିବେ। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଏଠି ସେ ମାସ୍କଟା ମୁଁ ପୁରା ମାନେ ୟୁଜ୍ କରିସାରିଲା ପରେ ମୁହଁଟା ମାନେ ଏତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ହାତକୁ। ତ ଆପଣମାନଙ୍କୁ ମୁଁ ନିହାତି କହିବି, ଆପଣ ଏଇଟାକୁ ନିହାତି ଟ୍ରାଏ କରନ୍ତୁ ଆଉ ତାପରେ ଦେଖିବେ କେମିତି ରେଜଲ୍ଟ ଆସୁଛି। ରେଜଲ୍ଟ ମୋତେ ତ ବହୁତ ବଢ଼ିଆ ଲାଗିଲା।
ଆଉ ବହୁତ ସୁନ୍ଦର ଆସୁଛି। ଆପଣମାନେ ଦେଖିପାରୁଥିବେ ମୁହଁଟା କେତେ ଗ୍ଲୋ କରୁଛି। ଏଇଟା ଆକ୍ଚୁଆଲି ରିଏଲିଟିରେ କାମ କରୁଛି। ଆଉ ଏଟାକୁ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରୁ ହିଁ ଦେଖିଥିଲି, ଗୋଟେ ଦିଦି ଟ୍ରାଏ କରୁଥିଲେ ଆଉ ସେଇଟା ଆକ୍ଚୁଆଲି ବହୁତ ସେ ବଢ଼ିଆ ସେ କାମ କରୁଛି। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ତ ଫାର୍ଷ୍ଟ ଭିଡ଼ିଓରେ ଦେଖେଇଛି କ'ଣ କ'ଣ ୟୁଜ୍ କରିବା କଥା। ତାପରେ କି ଫାର୍ଷ୍ଟ ଆମକୁ ୟୁଜ୍ କରିବାର ଅଛି ହିମାଲୟର ଗୋଟେ ସ୍କ୍ରବ୍। ତ ସ୍କ୍ରବ୍ଟାକୁ ମାରିକି ଆମକୁ 5ରୁ 10 ମିନିଟ୍ ଏମିତି ମସାଜ କରିବାକୁ ପଡ଼ିବ। ତାପରେ ମୁହଁଟାକୁ ଧୋଇଦେବା। ତାପରେ ନେକ୍ସଟ ନେଇଥିଲି ହିମାଲୟର ନିମ୍ ଫେସ୍ ପ୍ୟାକ୍ ଗୋଟେ। ସେଟା ଏବେ 10 ରୁପିସ୍ ପଡ଼ୁଥିଲା, ବଟ୍ ଏବେ 20 ରୁପିସ୍ ପଡ଼ୁଛି। କିଛି କଥା ନାହିଁ, ଦୁଇଟା ପ୍ୟାକ୍ ଦେଉଛି, ଆମେ ଗୋଟେ ଗୋଟେ କରି ୟୁଜ୍ କରିପାରିବା। ତ ସେଇଟାକୁ ୟୁଜ୍ କରିଥିଲି। ତାପରେ ନେକ୍ସଟ କରିଥିଲି ଏଭ୍ରି ୟୁଥ୍ର ସ୍କିନ୍ ଗ୍ଲୋର ଫେସ୍ ମାସ୍କଟା ୟୁଜ୍ କରିଥିଲି, ଆଉ ସେଇଟା ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ ଏଇଟା ଥରେ। ଆପଣ କେଉଁଠିକି ବି ଯିବାକୁ ପଡ଼ିବନି, ପୁରା ହୋମ୍ରେ ବସିକି ଆରାମସେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଆସୁଛି। ମୋତେ ଆଜି ରେଜଲ୍ଟ ବହୁତ ସୁନ୍ଦର ଲାଗିଲା। ଦେଖିପାରୁଥିବେ ମୁହଁଟା, ଆପଣଙ୍କ ଏଇଠି ଯେଉଁ ଦାଗ ଫାଗ ଏଗୁଡ଼ା ସବୁ ଥିବ, ସବୁଗୁଡ଼ା ବାହାରି ଯାଇଛି। ଦେଖିପାରୁଥିବେ ମୋ ମୁହଁରୁ। ଭିଡ଼ିଓଟି ଆପଣମାନେ ତ ଦେଖିଦେଲେ। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଗୋଟେ ନେଇ ଆସିଥିବେ। ଆଉ ଆଜି ଏ ଭିଡ଼ିଓଟା ନିହାତି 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 ଟ୍ରାଏ କରିବେ ଆପଣମାନେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଏବେ ପାଇଁ ରହୁଛି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।